ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଏଇଭଳିଆ ସାଂଘାତିକ ବର୍ଷା ଦେଖିକି ମୋ ମୁଣ୍ଡ କିଛି କାମ କରୁନି ଆଜ୍ଞା। ବର୍ଷା ଯେ ବର୍ଷା, ପୁରା ନାହିଁ ନଥିବା ବର୍ଷା। ଆପଣମାନଙ୍କୁ କ'ଣ ଲାଗୁଛି, ଏ ବର୍ଷା ଆମ ପାଇଁ ଭଲ ନା ଖରାପ? ମୁଁ କିଛି କହିପାରୁନି। ତଥାପି ଜୟ ଜଗନ୍ନାଥ। ପୁରା ବିଜୁଳି ଘଡ଼ଘଡ଼ି ମାରୁଛି ସାଙ୍ଗେ ସାଙ୍ଗେ ବର୍ଷା, ମାନେ ରାତି 3ଟାରୁ ପୁରା କାଚିଲାଣି। ବାଇଗଣ ଗଛ ସବୁ ବୁଡ଼ିଗଲାଣି। ହଉ, ଯାହା ବି ହଉ, ଅସୁବିଧା ନାହିଁ। ଓ ଆମେ କ'ଣ କରିବା କ'ଣ ନାହିଁ, ମୁଁ କିଛି ବୁଝିପାରୁନି। ବର୍ଷାରେ ଆମେ ତ ଡ୍ୟୁଟି ବି ଯାଇପାରିବାନି। ଆକାଶରେ ବିଜୁଳି ଘଡ଼ଘଡ଼ି ପୁରା ପଶ୍ଚିମ ଦିଗ ଆଡ଼ୁ ବାଡ଼େଇ ଦେଇ ଯାଉଛି। ହଉ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏଇଭଳିଆ ବର୍ଷାରୁ ରକ୍ଷା ପାଇବା ପାଇଁ କାହା ପାଖରେ କିଛି ଉପାୟ ଅଛି କୁହନ୍ତୁ। ମାନେ ପୁରା 7 ଦିନ 7 ରାତି ଅନ୍ଧାର କଲା ଭଳିଆ ପୁରା ବର୍ଷାଟା ହେଇଛି। ମାଳିକା ବଚନ ସତ ହେଇଯିବ ଲାଗୁଛି। ତ ମାଳିକା ବଚନ ତ କେବେ ମିଛ ହେଇନି ଆଜ୍ଞା। ଏମିତିଆ ଯଦି ବର୍ଷା ହୁଏ, ତାହେଲେ ଆମେ କେମିତି କ'ଣ ଡ୍ୟୁଟି ଯିବୁ, କ'ଣ କରିବୁ ଆଜ୍ଞା? ବର୍ଷା ତ ଜୋରରେ କାଚୁଛି। ହଁ, ମୁଣ୍ଡ ଖରାପ ବର୍ଷା ଆଜ୍ଞା। ପୁରା ରାତି 3ଟାରୁ କାଚିଲାଣି, ଏଯାଏଁ କମିବାର ନାଁ ବି ଧରୁନି ବର୍ଷା। ତ ବର୍ଷା ପାଇଁ ସମସ୍ତେ ପୁରା ଘରେ ଲୁଚିକି ଅଛନ୍ତି। ମାନେ ସକାଳ ଆସିକି 9ଟା ହେଲାଣି, ବର୍ଷା କମିବାର ନାହିଁ। ରାତି 3ଟାରୁ ସକାଳ 9ଟା ଯାଏଁ ବର୍ଷା ପୁରା ଲଗାତାର ଏମିତି କାଚୁଛି ଆଜ୍ଞା। କେମିତି କ'ଣ କରିବା? ଜୟ ଜଗନ୍ନାଥ। ଏଇ ବର୍ଷା ଆପଣଙ୍କର ଜାଗାରେ ବି ହେଉଛି କି ନାହିଁ? ଆଜିର ବି ଏଇଭଳିଆ ମହାବାତ୍ୟା ଭଳିଆ ବର୍ଷା, ଘଡ଼ଘଡ଼ି ଏମିତି ମୁଁ କେବେ ଦେଖିନି। ପୁରା ଅନ୍ଧାର କରିକି ଆଜ୍ଞା ବର୍ଷା ଘଡ଼ଘଡ଼ି ଲାଗିଛି। ତ ଏମିତି ବର୍ଷା ଓଡ଼ିଶାରେ, ଆମର ଏଇ ଖୋର୍ଦ୍ଧା ଜିଲ୍ଲାରେ ଆଜି ସକାଳ ରାତି 3ଟାରୁ ଯେଉଁ ଭଳିଆ ହେଉଛି, ତ ଆଉ କେଉଁ କେଉଁ ଜାଗାରେ ହେଉଛି, ଏଇଟା ମୁଁ ଜାଣିବାକୁ ଚାହୁଁଛି। ଦୟାକରି କିଏ ଅଛନ୍ତି କମେଣ୍ଟ ସେକ୍ସନରେ ଜଣାନ୍ତୁ ବର୍ଷାଟା କେଉଁ କେଉଁ ଜାଗାରେ ହେଇଛି। ଧନ୍ୟବାଦ, ଜୟ ଶ୍ରୀରାମ। ଏଇଭଳିଆ ବର୍ଷାକୁ ଯେଉଁମାନେ ଉପଭୋଗ କରୁଛନ୍ତି, ଆହୁରି ବଢ଼ିଆ କଥା। ବର୍ଷା ଦେଖିବାକୁ କେତେ ସୁନ୍ଦର ଲାଗୁଛି, କେତେ ମଜା ଲାଗୁଛି। ଲୋକମାନେ ବି ସେତିକି କ୍ଷତିଗ୍ରସ୍ତ ହେଉଛନ୍ତି, ଡରୁଛନ୍ତି। ଭଲ ଆଇଡ଼ିଆଟେ ହେଲା ଇଏ, ବର୍ଷା ଜଳରେ ଗାଧେଇବାର ସୁବିଧା ହେଇଗଲା। ହଁ, ଲାଇନ୍ ନଥିବାକୁ ଟାଙ୍କିରେ ପାଣି ନାହିଁ, ତ ବର୍ଷା ଜଳରେ ଗାଧେଇବା ଆଉ ଆଜ୍ଞା। ବାଲ୍ଟିଟା ଧୁଆ ହେଇଗଲା। ହଁ, ଟିଣରୁ ଯେଉଁ ପାଣି ଗଳିଲା, ଏ ଗାଧେଇବାକୁ ହବ। ଆଉ ବଢ଼ିଆ ବଢ଼ିଆ ବଢ଼ିଆ। ହଁ, ଇଏ ଦେଖ, ଆହୁରି ଡେକ୍ଚି ଥୁଆ ହେଇଛି, ଇଏ ବାଲ୍ଟି ଥୁଆ ହେଇଛି, ସବୁ ଏଇନେ ପାଣି ଫୁଲ୍ ହେଇଯିବ। ବର୍ଷା ପାଣିରେ ଆମେ ଗାଧେଇବା ଆଜ୍ଞା। ଏଇ ବର୍ଷାରେ ଜମାରୁ ବାହାରିବେନି, ଦେହ ପୁରା ଖରାପ ହେଇଯିବ। ଜୟ ଶ୍ରୀରାମ। ଏଇଭଳିଆ ଘଡ଼ଘଡ଼ି ବର୍ଷା ଅନ୍ଧାର ଅନ୍ଧାର କରିଛି। ଏ ବର୍ଷା ପାଣିରେ ଗାଧେଇବାର ସୁବିଧା କରାହେଉଛି।
ବାବା, ଟିକେ ଦେଖୁନ ଫଟୋକୁ।
କିନ୍ତୁ ହେ, ଏତେ ପାଣି ଫୁଲ ହେଲେ ତ ଗଛ ମରିଯିବ। ହଁ।
ପାଣି କାଢିବା ପୁଣି।
ପାଣି ପୁଣି କାଢ଼ିବା।
ହଁ।
ଦେଖୁନ, ଆମର ବାଇଗଣ ଗଛ ବୁଡ଼ି ଯାଇନି। ଆମେ ଭୁଲ କରିଦେଲେ ଆଉ ନା। ଆମେ ଖରା ଦିନ ପାଇଁ ତାକୁ ଖାଲ ଖୋଳିଥିଲୁ, ହେଲେ ଏମିତି ବର୍ଷା ଦିନ ହବ ଯଦି ତ ଆଉ ଦେଖିବା, ଯାହା ହବ ହବ ନା। ଆହୁରି ଗଛ ଅଛି, ଲଗେଇବା ଆଉ। ହଁ, ନାଇଁ, ମୁଁ ଜରିରେ ବାଜିଛି। ନାଇଁ, ଆଦି। ଆଦି, ଗୋଟେ ଗିଲାସଟା ଆଣିକି ଆସୁନୁ। ଗିଲାସ, ଗିଲାସ। ସେଇଠି ଟେବୁଲ ଉପରେ। କ'ଣ? ଦେ ଦେ ଦେ, ଗିଲାସ ଦେ।
ତଳେ ଫୋନ ଦେଖୁଥିଲି, ଆସିକି ଉପରେ ଶୋଇପଇଲା, ତାପରେ ସେ ତଳକୁ ଗଲା, ମୁଁ ତାକୁ ପକେଇଦେଲି।
କାହିଁ ଦୁଷ୍ଟ ହଉଛି ଆରି? ହେଇଟା।
ପାଉନି। ବର୍ଷା ପଡ଼େ, ବର୍ଷା ପଡ଼େ, ପିଲାବେଳ କଥା ଯେତେ ମନେ ପଡ଼େ, ମନେ ପଡ଼େ ନାଚ ମନେ ପଡ଼େ। ବର୍ଷା ପଡ଼େ, ବର୍ଷା ପଡ଼େ। ଆଦି, ତୁ ଗାଧେଇ ପଡୁଛୁ ବର୍ଷା ପାଣିରେ? ଆରେ, ସକାଳୁ ଉଠୁ ଉଠୁ ଆଦି କହିଲା ଝାଡ଼ା ଯିବି ବୋଲି ନା କଣ? ହଁ, ମତେ ସକାଳୁ ଉଠୁ ଉଠୁ କହିଲା ଝାଡ଼ା ଯିବି। ମତେ ସେଇଆ ଲାଗିଲା। ଆଉ ମୁଁ ସ୍ୱପ୍ନରେ ଦେଖୁଛି ଆଦି କହୁଛି ବାବା ଝାଡ଼ା ଯିବି। ମୁଁ କହିଲି ଆରେ, ଝାଡ଼ା ଯିବି କ'ଣ? ମୁଁ କହିଲି ହଁ ଚାଲେ, ଆଉ ତତେ ନେଇକି ଯିବି ଲାଟିନ୍। ଆଉ ଆଦିକି ଲାଟିନ୍ ନେଲା ଆସିକି ସିଆଡ଼େ ସେ ଭାଉଜ ସିଏ ଝାଡ଼ା ବାହାରୁଛନ୍ତି। ଆଉ ହଁ, ମୁଁ କହିଲି ଭାଉଜ ଟିକେ ରହିଯା, ମୋ ପୁଅଟା ଟିକେ ହଗିଦବ ହଗିଦବ। ମତେ ବି ଟିକେ ଟିକେ ଲାଗୁଥିଲା। ମୁଁ କଣ କଲି, ଆଦିର ମୋର ଦୁଇ ଜଣ ଯାକ ସାଙ୍ଗ ହେଇକି ସେଇ ଗୋଟାଏ ଲାଟିନ୍ରେ ପଶିଗଲୁ। ଆରେ ବାପା ପୁଅ କେତେ ହଗୁଛ, ଜଲ୍ଦି ବାହାରୁନ, ମତେ ପୁରା ଲାଗିଲାଣି। ଆମେ ଘର ଭଡ଼ା ଦେଇକି ଲାଟିନ୍ ନେଇଛୁ, ତମେ ଆସିକି ବାହାରୁ ଆସିକି ହଗିବ ଏଇଠି। ମୋ ପୁଅ ତ ଲାଟିନ୍ରେ ବସିବନି, ସେ ଲାଟିନ୍ ଚାରିକର ଯାକ ବସିବ। ହଁ, ମୁଁ ସେଠି ପାଣି ଢାଳିକି ଧୋଇଲି ଆଉ।
ଏ ଭାଇ, କେତେ ମନ୍ଦା ହେଇଛି। ଆଣିଦେବି?
ନାଇଁ ନାଇଁ, ଓଦା ହେଇକି ଯାଅନି, ଯାଅନି, ଜର ହବ। ଆରେ, ଦରକାର ହେଲେ ଆସିବ। ବର୍ଷା ଦିନ କ'ଣ ଝାଉଁଳି ଯାଉଛି?
ଗୋଟେ କାମ କରେ ତୁ, ଶୁଣ, ଗୋଟେ କାମ କରେ।